ଚନ୍ଦ୍ରୟାନ 3ର ବଜେଟ୍ ଆଦିପୁରୁଷ ସିନେମା ଠାରୁ କମ୍ ଖର୍ଚ୍ଚରେ ଚନ୍ଦ୍ରରେ ପହଞ୍ଚିବ ଭାରତ। ତେବେ ଆଦିପୁରୁଷ ସିନେମା ପାଇଁ ଖର୍ଚ୍ଚ ହୋଇଛି 700 କୋଟି ଟଙ୍କା, କିନ୍ତୁ ଆପଣ ଦେଖନ୍ତୁ ଚନ୍ଦ୍ରୟାନର 3ର ବଜେଟ୍ ହେଉଛି 615 କୋଟି ଟଙ୍କା। ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା କିଭଳି ଭାବରେ, ଆପଣ ଦେଖନ୍ତୁ ଚନ୍ଦ୍ରୟାନ 3ର ବଜେଟ୍ ହେଉଛି 615 କୋଟି ଟଙ୍କା, ଅର୍ଥାତ୍ ଆଦିପୁରୁଷରେ ଯେତେ ଟଙ୍କା ଖର୍ଚ୍ଚ କରାଯାଇଛି ତାଠାରୁ ବହୁତ କମ୍ ରହିଛି ଚନ୍ଦ୍ରଯାନ 3ର ବଜେଟ୍। ସେହିପରି ହଲିଉଡ୍ ଫିଲ୍ମ ଡାଏଲ୍ ଅଫ୍ ଡେଷ୍ଟିନିର ଖର୍ଚ୍ଚ ହୋଇଛି 2459 କୋଟି ଟଙ୍କା। ସେହିପରି ଆପଣ ଦେଖନ୍ତୁ ମିଶନ ଇମ୍ପସିବଲ ନୂଆରେ ଖର୍ଚ୍ଚ ହୋଇଛି 2386 କୋଟି। ଚନ୍ଦ୍ରଯାନ 2ରେ ଖର୍ଚ୍ଚ ହୋଇଥିଲା 960 କୋଟି ଟଙ୍କା। ସବୁଠୁ କମ୍ ବଜେଟ୍ରେ ଚନ୍ଦ୍ରକୁ ଯାନ ପଠାଇ ପାରୁଛି ଇସ୍ରୋ। ଏତେ କମ୍ରେ ପୃଥିବୀର କୌଣସି ରାଷ୍ଟ୍ର ଚନ୍ଦ୍ରକୁ ଯାନ ପଠାଇ ପାରିବେ ନାହିଁ। ତ ଯେତେବେଳେ ଆକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚା ଭିତରେ ଦେଖିବା କି ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କମ୍ ବଜେଟ୍ରେ ଚନ୍ଦ୍ରଯାନ 3ର ବଜେଟ୍ ରହିଛି, ଅର୍ଥାତ୍ କମ୍ ପଇସାରେ। ଯେତେବେଳେ ଆଦିପୁରୁଷ 700 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଫିଲ୍ମର ବଜେଟ୍ ଏବଂ ଫିଲ୍ମ ନିର୍ମାଣ ପାଇଁ, ସେ କ୍ଷେତ୍ରରେ ଆମେ ଯଦି ଚନ୍ଦ୍ରୟାନ 3ର ବଜେଟ୍ କଥା କହିବା ତାଠାରୁ ବହୁତ କମ୍ ରହିଛି, ଅର୍ଥାତ୍ 85 କୋଟି କମ୍ ରହିଛି, 615 କୋଟି। ଏବଂ ଚନ୍ଦ୍ରଯାନ 2 ଚନ୍ଦ୍ରଯାନ 3 ଭିତରେ ଆମେ ଯଦି କମ୍ପେୟାର କରିବା, ଯେଉଁଠି ଚନ୍ଦ୍ରୟାନ 2ରେ ଖର୍ଚ୍ଚ ହୋଇଥିଲା 960 କୋଟି, କିନ୍ତୁ ଚନ୍ଦ୍ରୟାନ 3ରେ ଆପଣ ଦେଖନ୍ତୁ 615 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥାତ୍ ହଲିଉଡ୍ ମୁଭି କଥା କୁହନ୍ତୁ, ଚନ୍ଦ୍ରଯାନ 2 କଥା କୁହନ୍ତୁ ଏବଂ ଫିଲ୍ମ ଆଦିପୁରୁଷ ଏବଂ ଆଦିପୁରୁଷ ଠାରୁ ମଧ୍ୟ କମ୍ ଖର୍ଚ୍ଚରେ ବଜେଟ୍ ତିଆରି ହୋଇପାରୁଛି। ଏହା ମଧ୍ୟ ସାରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଆଦିପୁରୁଷ ସିନେମା ପାଇଁ ଯେଉଁଠି 700 କୋଟି ଖର୍ଚ୍ଚ ହୋଇଛି, କିନ୍ତୁ ଚନ୍ଦ୍ରଯାନ 3ର ବଜେଟ୍ ହେଉଛି 615 କୋଟି ଟଙ୍କା। ଆଦିପୁରୁଷର ବଜେଟ୍ ଠାରୁ କମ୍ ବଜେଟ୍ ରହିଛି ଚନ୍ଦ୍ରଯାନ 3ର ବଜେଟ୍। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste.